କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଏକ୍ସ କେଡ଼ର ଶିକ୍ଷକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କର୍ମକର୍ତ୍ତାଗଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ଶିକ୍ଷକ ଶ୍ରୀ ଧନେଶ ବେନିଆ, ସମ୍ପାଦକ ଭାବେ ଶ୍ରୀ ନବୀନ ଖରା, କୋଷାଧ୍ୟକ୍ଷ ଭାବେ ଦଶରଥ ଗୌଡ଼, ଉପସଭାପତି ଭାବେ ସୁରକ୍ଷା ରଥୀ ନାୟକ ଓ ରାଜୀବ କୁମାର ବିଷୋୟୀ, ଯୁଗ୍ମ ସମ୍ପାଦକ ଭାବେ ଦେବ ନାୟକ, ମିଡିଆ ସେଲ୍ ସଂଯୋଜକ ଭାବେ ଶଙ୍କର ଖସଲା ନିର୍ବାଚିତ ହୋଇଛନ୍ତି। ସେହିପରି 7 ଜଣଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିବା ବେଳେ ପ୍ରତ୍ୟେକ କ୍ଲଷ୍ଟରର ଜଣେ ଜଣେ ସକ୍ରିୟ ସଭ୍ୟ ବଛାଗଲା। 2 ବର୍ଷ ନିମନ୍ତେ ସଂଘର କାର୍ଯ୍ୟ କରିବେ ଏହି ନବନିର୍ବାଚିତ କର୍ମକର୍ତ୍ତା। ସଭା ଆରମ୍ଭରେ ନୂତନ ଭାବେ ନିୟମିତ ହୋଇଥିବା 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ସଂଘରେ ସାମିଲ କରାଯାଇଥିବା ପରେ ପୂର୍ବତନ କର୍ମକର୍ତ୍ତାଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରାଯାଇଥିଲା। ସଭାପତି ଶ୍ରୀ ଧନେଶ ବେନିଆ ସମସ୍ତଙ୍କ ସହଯୋଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସଭାକୁ ଶିକ୍ଷକ ଶ୍ରୀ ରତ୍ନାକର ରଥୀନାୟକ ପରିଚାଳନା କରିଥିଲେ।
ହଁ, ମୋତେ ଦଶମନ୍ତପୁର ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଭାବରେ ନବନିର୍ବାଚିତ ହେଇଛି ମୁଁ। ଆସନ୍ତା ଦିନମାନଙ୍କରେ ଆମ ବ୍ଲକର 85 ଜଣ ଶିକ୍ଷକମାନଙ୍କର ସୁବିଧା ଅସୁବିଧା, ଇନକ୍ରିମେଣ୍ଟ, ବିଭିନ୍ନ ଅଫିସିଆଲି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ନେଇକି ମୁଁ ସମସ୍ତଙ୍କ ସହଯୋଗରେ କାମ କରିବି ବୋଲି ଆଶା କରିଛି। ହଁ, ସମନ୍ୱୟ ରହିଛି। ଆମ ଏକ୍ସ କ୍ୟାଡର ଗୋଟେ ପରିବାର। ଆମେ ସମସ୍ତେ ଭାଇ ଭଉଣୀ ଭଳିଆ ରହିଅଛୁ। ଆମେ ସମସ୍ତଙ୍କର ଏକତା ଆଉ ସହଯୋଗତା ରହିଥିବାରୁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛୁ। ତେଣୁ ଆମ ବ୍ଲକର ସମସ୍ତେ ଏକତା ଭାବରେ କାର୍ଯ୍ୟ କରି ଆସୁଛୁ। ପୁଣି ଆଗାମୀ ଦିନମାନଙ୍କରେ ଗତ କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ ଆଉ ଆମେ ନବନିର୍ବାଚିତ କର୍ମକର୍ତ୍ତାମାନେ କାମ କରିବୁ। ସମସ୍ତଙ୍କର ସହଯୋଗ ନିଶ୍ଚୟ ରହିବ। 30ଟା ଜିଲ୍ଲା ଭିତରେ ଆମ ଦଶମନ୍ତପୁର ବ୍ଲକ ହିଁ ପ୍ରଥମେ ସଂଘ ନିର୍ବାଚିତ କରିଥିଲା ଆଉ ସଂଘ ଗଠନ କରି କୋରାପୁଟ ଜିଲ୍ଲା ହିଁ ପ୍ରଥମେ ସଂଘ ଗଠନ କରିଥିଲା। ଆଉ ଏଇଠୁ ଆରମ୍ଭ ହେଇଥିଲା ଯାତ୍ରା। ଓଡ଼ିଶାର ସମସ୍ତ ଜିଲ୍ଲାକୁ ଏକତ୍ରିତ କରି ରାଜ୍ୟରେ ନେତୃତ୍ୱ ନେଇ ଇଜିଏସ୍ ଠାରୁ ଆରମ୍ଭ କରି ଏକ୍ସ କ୍ୟାଡର ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ଭାବେ କାର୍ଯ୍ୟ କରି ଏକ୍ସ କ୍ୟାଡର ହେଇଛୁ। ଆଉ ଆଶା କରୁଛି, ଆଗାମୀ ଦିନରେ ଅତି ଶୀଘ୍ର ଆମର ଏକ୍ସ କ୍ୟାଡର ମଧ୍ୟ ଉଚ୍ଛେଦ ହେବ, ସମସ୍ତେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ହେବୁ। ଆଉ ଆମର ଓଡ଼ିଶାର 22,000 ଶିକ୍ଷକ ଗୋଟିଏ ଡୋରିରେ ବନ୍ଧା ହେବୁ। ଅନେକ ମୃତ୍ୟୁବରଣ କରିଛନ୍ତି ଆଉ ଅନେକ ଏବେ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି। ସେମାନଙ୍କର ମଧ୍ୟ କେମିତି ସରକାରୀ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ମଧ୍ୟ ଆମେ ନେତୃତ୍ୱ ନେବୁ ବୋଲି ଆଶା କରୁଛୁ।
କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।